ସାରା ଦେଶରେ ବର୍ତ୍ତମାନ ଚାଲିଛି କରୋନାର ଦ୍ୱିତୀୟ ଲହର। ତାପରେ ଆଉ ଗୋଟିଏ ମୁଖ୍ୟ ସମସ୍ୟା ହେଲା ବର୍ତ୍ତମାନ ସବୁ ଜାଗାରେ ଅକ୍ସିଜେନ୍ ସର୍ଟ। ଅକ୍ସିଜେନ୍ ସର୍ଟ ଅଭାବରୁ କାହାର ଜୀବନ ନଯାଉ, ଏହାକୁ ଦୃଷ୍ଟିରେ ଚିନ୍ତା କରି କଳାହାଣ୍ଡି ଜିଲ୍ଲା ପ୍ରଗତି କଲେଜର ଜୁହାର ଫାଉଣ୍ଡେସନ ପକ୍ଷରୁ ଅକ୍ସିଜେନ୍ ବ୍ୟାଙ୍କ ଉଦ୍ଘାଟିତ। କୋଭିଡ ମହାମାରୀ ଭଳି ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ଲୋକଙ୍କ ସହାୟତା ପାଇଁ ବିଭିନ୍ନ ସୂତ୍ରରୁ ସହାୟତାର ହାତ ମଧ୍ୟ ବଢ଼ିବାରେ ଲାଗିଛି। ଏ ପରିପ୍ରେକ୍ଷୀରେ ମୁମ୍ବାଇ ଜୁହାର ଫାଉଣ୍ଡେସନ ଆନୁକୂଲ୍ୟରେ କଳାହାଣ୍ଡି ଜିଲ୍ଲାର ସୁନାମଧନ୍ୟ ଅଗ୍ରଣୀ ଶିକ୍ଷାନୁଷ୍ଠାନ ପ୍ରଗତି ମହାବିଦ୍ୟାଳୟରେ ଏକ ଅକ୍ସିଜେନ୍ ବ୍ୟାଙ୍କ ଉଦ୍ଘାଟିତ ହୋଇଛି। ଓଡ଼ିଶାର ମାନ୍ୟବର ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୁଗୁଲ ମିଟ୍ ମାଧ୍ୟମରେ ଏହି ଅକ୍ସିଜେନ୍ ବ୍ୟାଙ୍କକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଗତି କଲେଜ ମୁଖ୍ୟ ଅଜୟ ପଣ୍ଡା, ଜୁହାର ଫାଉଣ୍ଡେସନର ଦୀପକ ପୂଜାରୀ, ପ୍ରଦୀପ ପଣ୍ଡା, ଦିବ୍ୟାନ୍ଦୁ ପଟ୍ଟନାୟକ, ମହେଶ ଅଗ୍ରୱାଲ, ପ୍ରତ୍ୟୁଷ ପଣ୍ଡା, ସମୀର ପଣ୍ଡା, ଏସ୍ ସି ପତି ପ୍ରମୁଖ ଗୁଗୁଲ ମିଟ୍ ଜରିଆରେ ଯୋଗଦାନ କରିଥିଲେ। ଯେଉଁ କରୋନା ରୋଗୀମାନେ ଘରେ ରହି ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ଆବଶ୍ୟକ ପଡ଼ିଲେ ବ୍ୟାଙ୍କରୁ ନିଃଶୁଳ୍କ ଭାବେ ଅକ୍ସିଜେନ୍ ଯୋଗାଇ ଦେବା ପାଇଁ ଯୋଜନା କରାଯାଇଛି। କଳାହାଣ୍ଡି ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।